ବିଶ୍ଵ ଦେଖିବ କୋରାପୁଟ ମାଣ୍ଡିଆ। ଚଳିତ ବର୍ଷକୁ ଆନ୍ତର୍ଜାତୀୟ ମିଲେଟ ବର୍ଷ ଭାବେ ପାଳନ କରାଯାଉଥିବା ବେଳେ କୋରାପୁଟ ମାଣ୍ଡିଆକୁ ବିଶ୍ଵ ଦେଖିବ ବୋଲି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଜୈବ ବିବିଧତା ଓ ସଂରକ୍ଷଣ ବିଭାଗର ସହାୟକ ପ୍ରଫେସର ତଥା ଗବେଷକ ଡ ଦେବବ୍ରତ ପଣ୍ଡା ଆଶା ରଖିଛନ୍ତି। କୋରାପୁଟର ପାରମ୍ପରିକ ମାଣ୍ଡିଆ ପ୍ରଜାତି ଭାଲୁ, ଲଡୁ, ତେଲୁଗୁ ଓ ବଡ ପ୍ରମୁଖ ୪ ପ୍ରକାର ମାଣ୍ଡିଆ ଅନ୍ୟ ମାଣ୍ଡିଆଠାରୁ ଅଧିକା ଉତ୍ପାଦନ କ୍ଷମତା ରହିଥିବା ସେ ପ୍ରକାଶ କରିଛନ୍ତି। ଏହାର ଅଧିକାରୁ ଅଧିକା ଗବେଷଣାର ଆବଶ୍ୟକତା ରହିଛି ବୋଲି ସେ ସୂଚନା ଦେଇଛନ୍ତି। ଉକ୍ତ ୪ ପ୍ରକାର ମାଣ୍ଡିଆ ପ୍ରଜାତିର ସଂରକ୍ଷଣ, ପ୍ରଚାର ଓ ପ୍ରସାର ଉପରେ ସେ ଗୁରୁତ୍ବ ଦେଇଛନ୍ତି। ଅଧିକ ଅମଳ କ୍ଷମତା ଥିବା ମାଣ୍ଡିଆର ପଞ୍ଜିକରଣ କରାଯାଇ ଓ ଜିଆଇ ଟ୍ୟାଗିଂ କରାଗଲେ ଏବଂ ସରକାରଙ୍କ ପ୍ରୋତ୍ସାହନରେ ଏହା ବିଶ୍ୱରେ ଲୋକ ଲୋଚନକୁ ଆସିପାରିବା ସହ ସ୍ଥାନୀୟ ଆଦିବାସୀ ଚାଷୀଙ୍କ ଆର୍ଥିକ ଅଭିବୃଦ୍ଧିରେ ସହାୟକ ହେବ ବୋଲି ସେ ମତ ପ୍ରକାଶ କରିଛନ୍ତି।
କୋରାପୁଟର ସବୁ ଯେଉଁ ପାରମ୍ପରିକ ମାଣ୍ଡିଆ ସବୁ ଭେରାଇଟି ସବୁ ରହିଛି, ସେ ଉପରେ ଆମେ ପାଖାପାଖି 10 ବର୍ଷ ହେଲାଣି ତାର ବିଭିନ୍ନ ଅମଳ କ୍ଷମତା ଓ ତାର ସବୁ ଗୁଣାତ୍ମକ ମାନ ଉପରେ ଆମେ ସବୁ ଗବେଷଣା କରୁଛୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ। ଏଇ ନିକଟରେ ଆମେ ଦେଖିଛୁ 33 ଗୋଟି ଯେଉଁ ପାରମ୍ପରିକ ମାଣ୍ଡିଆ ଅଛି, ତାର ଗୁଣାତ୍ମକ ମାନ ଓ ତାର ଅମଳ କ୍ଷମତା ଉପରେ ଆମେ ପରୀକ୍ଷା କରିଥିଲୁ। ସ୍ୱାମୀନାଥନ ଫାଉଣ୍ଡେସନର ସାଇଣ୍ଟିଷ୍ଟ ଆଉ ଆମର ଯେଉଁ ସବୁ ରିସର୍ଚ୍ଚ ସ୍କଲାର ମାନେ ଅଛନ୍ତି, ସମସ୍ତେ ମିଶିକି ଆମେ ସେଇ ଗବେଷଣାଟି କରିଥିଲୁ ଏବଂ ବର୍ତ୍ତମାନ ଆମେ ପାଇଛୁ 4ଟି ଭେରାଇଟି ଯେଉଁ ଲୋକାଲ ପାରମ୍ପରିକ ମାଣ୍ଡିଆ ଭେରାଇଟି ସବୁ ରହିଛି, ସେଗୁଡ଼ିକ ହେଉଛି ଭାଲୁ ମାଣ୍ଡିଆ, ବଡ଼ ମାଣ୍ଡିଆ ଆଉ ଦଶହରା ମାଣ୍ଡିଆ ଆଉ ତେଲୁଗୁ ମାଣ୍ଡିଆ। ଏଇ ମାଣ୍ଡିଆର ଆକ୍ଚୁଆଲି ଅମଳ କ୍ଷମତା ବହୁତ ଅଧିକା। ଆମେ ମଧ୍ୟ ଦେଖିଥିଲୁ ଏଇ ଯେଉଁ କୋରାପୁଟରେ ବିଭିନ୍ନ ପ୍ରକାରର ଯେଉଁ ସବୁ ହାଇବ୍ରିଡ଼ ଭେରାଇଟି, ଇମ୍ପ୍ରୁଭଡ଼ ଭେରାଇଟି ସବୁ ଲଗାଉଛନ୍ତି, ସେ ଭେରାଇଟି ସବୁ ଚିଲିକା, ଅର୍ଜୁନ, କାଳିଆ ଆଉ ଭୈରବୀ, ଏଇ ଯେଉଁ ଭେରାଇଟି ମାନଙ୍କଠୁ ଏଥିରେ ଅଧିକ ଅମଳ କ୍ଷମତା ରହିଛି। ଆମେ ଯଦି ବିଭିନ୍ନ ପ୍ରକାରର ଆର ଇଲ୍ଡ ପୋଟେନ୍ସିଆଲ ଦେଖିବା, ତେବେ ଯଦି ହାଇବ୍ରିଡ଼ ଭେରାଇଟିର 26ରୁ 28 କୁଇଣ୍ଟାଲ ପର ହେକ୍ଟର ତାର ଇଲ୍ଡ ହୁଏ, ଆମର ଯେଉଁ ଏଇ ଯେଉଁ ଲୋକାଲ ଭେରାଇଟି ସବୁ ଅଛି, ଏଇ ଯେଉଁ ଲୋକାଲ ଭେରାଇଟି ଆପଣମାନଙ୍କୁ କହୁଛି, ସେ ଭେରାଇଟିର କ୍ଷମତା, ଅମଳ କ୍ଷମତା ପାଖାପାଖି 30ରୁ 32 କୁଇଣ୍ଟାଲ ପର ହେକ୍ଟର ହେଇପାରିବ। ଯାହାକୁ କି ଆମେ ପରୀକ୍ଷା କରି ଦେଖିଛୁ। ଏଥିରେ ବିଭିନ୍ନ ପ୍ରକାରର ଗୁଣାତ୍ମକ ମାନ ମଧ୍ୟ ରହିଛି। ଏଥିରେ ଅଧିକ ପରିମାଣରେ ପ୍ରୋଟିନ୍ ଅଛି, ଅଧିକ ପରିମାଣରେ ଫାଇବର ଅଛି, ଅଧିକ ପରିମାଣରେ ଆଣ୍ଟିଅକ୍ସିଡାଣ୍ଟ ଅଛି, ଯାହାକୁ କି ଆଗାମୀ ଦିନରେ ଆମେ ଜଳବାୟୁ ପରିବର୍ତ୍ତନ ହେଉ ବା ଆଗାମୀ ଦିନରେ ଏହା ଖାଦ୍ୟ ସୁରକ୍ଷା ଯୋଗାଇବା ସହିତ ପୁଷ୍ଟିକର ସୁରକ୍ଷା ମଧ୍ୟ ଯୋଗାଇବ। ନା, ନିଶ୍ଚିତ ଭାବରେ ଇଏ ବର୍ତ୍ତମାନ ହେଉଛି କ'ଣ, କାଳକ୍ରମେ ବର୍ତ୍ତମାନ ଏଇ ଯେଉଁ ମିଲେଟ୍ ମିଶନ ମାଧ୍ୟମରେ ବହୁତ ପରିମାଣରେ ଏଇ ଯେଉଁ ମିଲେଟ୍ ଚାଷ ପ୍ରତି ପ୍ରୋତ୍ସାହନ ଦିଆଯାଉଛି। କିନ୍ତୁ ବର୍ତ୍ତମାନ ଯଦି ଏଇ ଯେଉଁ ଗୁଣାତ୍ମକ ମାନ ଯାହାର ଅଧିକା ଅଛି, ଯାହାର ଅଧିକ ଅମଳକ୍ଷମ, ଏଇ ଯେଉଁ ପାରମ୍ପରିକ ମାଣ୍ଡିଆ ବା ଦେଶୀ ମାଣ୍ଡିଆକୁ ଯଦି ସେଇ ଯେଉଁ ମିଶନ ମାଧ୍ୟମରେ ପ୍ରଚାର ପ୍ରସାର କରାଯିବ, ଲୋକମାନେ ଅଧିକରୁ ଅଧିକ ୟୁଜ୍ କରିବେ, ଅଧିକରୁ ଅଧିକ ଯଦି ଚାଷ କରିବେ ଓ ବିଭିନ୍ନ ଷ୍ଟାର୍ଟଅପ୍ ମାଧ୍ୟମରେ ଯଦି ୟାକୁ ବଜାରୀକରଣ କରାଯିବ, ନିଶ୍ଚିତ ଭାବରେ ଏହା ଲୋକମାନଙ୍କର ଆର୍ଥିକ ଉନ୍ନତିରେ ଏଇ କୋରାପୁଟର ଯେଉଁ ଆଦିମ ଅଧିବାସୀମାନେ ରହିଲେ, ସେମାନଙ୍କର ପୁଷ୍ଟିକର ସୁରକ୍ଷା ଦେବା ସହିତ ସେମାନଙ୍କର ଆର୍ଥିକ ସ୍ୱଚ୍ଛତା ମଧ୍ୟ ବଢ଼ିପାରିବ। ଆପଣ ଜାଣିଥିବେ, ବର୍ତ୍ତମାନ ଏଇ ଯେଉଁ ବର୍ଷଟି ହେଉଛି ଇଣ୍ଟରନ୍ୟାସନାଲ୍ ଇୟର୍ ଅଫ୍ ମିଲେଟ୍। ଏଥିରେ ଆମକୁ ବହୁତ ସମ୍ଭାବନା ଅଛି, ବହୁତ ସମ୍ଭାବନାର ବର୍ଷ। କାରଣ ଆମକୁ ଆହୁରି ଅଧିକରୁ ଅଧିକ ଗବେଷଣା କରିବା ଦରକାର ଓ ଏଇ ମାଣ୍ଡିଆର ଯେଉଁ ଗୁଣାତ୍ମକ ମାନ ରହିଛି, ଅଧିକ ଇଲ୍ଡ କ୍ଷମତା ରହିଛି, ସେଇ ଯେଉଁ ଜିନ୍ ସବୁ ଅଛି, ତାର ଜେନେଟିକ୍ସକୁ ଆଧାର କରିକି ନୂଆ ମାଣ୍ଡିଆ ତିଆରି କରିବାରେ ସହାୟକ ହୋଇପାରିବ। ଏବଂ ଏଇ ମାଣ୍ଡିଆକୁ ଯଦି ପ୍ରଚାର ପ୍ରସାର ଓ ଷ୍ଟାର୍ଟଅପ୍ ମାଧ୍ୟମରେ ଆମେମାନେ ବଜାରୀକରଣ କରିପାରିବା ବା ଗୋଟେ ତାକୁ ବର୍ତ୍ତମାନ ଦରକାର ହେଉଛି କ'ଣ, ରେଜିଷ୍ଟ୍ରେସନ କରିବା ଦରକାର। ଏଇ ମାଣ୍ଡିଆଟି ଏଇ ଜାଗାରେ ଯଦି ରେଜିଷ୍ଟ୍ରେସନ, ଆମ ଯେଉଁ ଫାର୍ମର୍ସ ଭେରାଇଟି ପ୍ରୋଟେକ୍ସନ୍ ଆକ୍ଟରେ ଯଦି ତାକୁ ରେଜିଷ୍ଟ୍ରେସନ କରିପାରିବା, ତେବେ ଆଗାମୀ ଦିନରେ ଜିଆଇ ଟ୍ୟାଗିଂ ଯେଉଁ ପ୍ରକାରର ହେଉଛି ବର୍ତ୍ତମାନ, କଳା ଜିରା ଆଉ କଫିର ଯେମିତି ଜିଆଇ ଟ୍ୟାଗିଂ ହେଇଛି କୋରାପୁଟର, ସେଇଭଳିଆ ଜିଆଇ ଟ୍ୟାଗିଂ ପାଇଁ ଏହା ମଧ୍ୟ ଉତ୍କୃଷ୍ଟ ହେଇପାରିବ ଏବଂ ସରକାର ପ୍ରୋତ୍ସାହନ ମିଳିଲେ ନିଶ୍ଚିତ ଭାବରେ ଏହା ବିଶ୍ୱରେ ଲୋକଲୋଚନକୁ ଆସିପାରିବ।